ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ସେ ତାର ଭୋଗ ଦେଉଛି, ମୁଁ ଏଠି ବସିଛି, ବ୍ରସ୍ ଫ୍ରସ୍ ସରିଯାଇଛି। ଆଉ ତୁ ଆଜି କୁଆଡ଼େ ଯିବୁ? ଟିକେ ତାକୁ ଭଲ ଲାଗୁନି, ତା ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି, ତ ମେଡ଼ିକାଲ ଟିକେ ନେଇଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ସେ ଭୋଗ ଏବେ ଦେଇଦେଉ, ତାପରେ ଦେଖିବା। ଗଲେ ମୁଁ ବି ଟିକେ ବାହାରି ପଡ଼େ, ସେ ବାହାରି ପଡ଼ୁ, ଡାଇରେକ୍ଟ ଗଲେ ଦେଖିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ବାହାରିକି ପଳେଇ ଆସିଛୁ। ଆସିକି ଗୋଟେ ବାଟରେ ଗୋଟେ ଜାଗାରେ ଠିଆ ହେଇଛୁ, ଠିଆ ହେଇକି କଥା ହେଉଛୁ ଆପଣମାନଙ୍କ ସହିତ। ତ ଘରୁ ପଳେଇ ଆସିଲୁ ବ୍ୟସ୍ତରେ, ଆଉ କଥା ହେଇନୁ। ମେଡ଼ିକାଲ ଯିବୁ, ଲେଟ୍ ହେବ ନା, ତ ବାହାରିକି ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା ଆଗ କ'ଣ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଚାଲ।
ପବନ ଜୋରେ ହଉଛି ନା, କିଛି ଶୁଭୁନି। ଗାଡ଼ି ଜୋରରେ ଚାଲିଛି, ଚାଲିଛି, ଚାଲିଛି।
ମେଡ଼ିକାଲ ଆସି ପହଞ୍ଚିଛୁ, ପୁରା ଲମ୍ବା ଲାଇନ୍। ତ ଫ୍ରେଣ୍ଡସ୍, ଆମେ ମେଡ଼ିକାଲରୁ କାମ ସାରିଦେଇ ପଳେଇ ଆସିଥିଲୁ। ଆସିକି 11ଟା ବାଜିବା ହେଲାଣି, 10ଟା 40 ହେଇଗଲାଣି। ଧର ଟିକେ ଫୋନ୍। ତ ଆମେ ଏବେ ବାହାରି ଆସିଛୁ, ତାପରେ ଚାଲନ୍ତୁ ଦେ, ତାପରେ ଚାଲନ୍ତୁ ଦେଖିବା। ଆଉ ସେ କ'ଣ ଖାଇବେ କହୁଛନ୍ତି, ଖାଇବା ତାଙ୍କୁ ଦେବା। ଆଉ ସେ କହୁଛି ଆଇସ୍କ୍ରିମ୍ ଖାଇବ, ତାଙ୍କୁ ଦେଇ ସାରିକି ତାପରେ ଯିବା। ହାଇ କହିଦେ, ହାଇ କହିଦେଲା। ଚାଲନ୍ତୁ, ତାପରେ ଯାଇ କେଉଁ ଦୋକାନରେ ରହିଲେ ଦେଖାଉଛି। ଆଉ କାମ ସରିଗଲା ମେଡ଼ିକାଲରୁ, ଯାହା ହଉ ମାନେ ତଥାପି ଲାଇନ୍ ମାନେ ଲମ୍ବା ଲାଇନ୍। କେତେ ଆମେ ଆସିକି କେତେଟା ଠିଆ ହେଇଛୁ? 8ଟା 40ରୁ ଆସିକି ଠିଆ ହେଇଛୁ, ଆସିକି ମାନେ 10ଟା 10:30 ହେଇଗଲା। ଧର ଧରେ। ଏଇଠି କହ।
ଏଇଠି କହ। ତାକୁ ଲାଜ ଲାଗୁଛି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଦହିବରା ଦୋକାନ ପାଖରେ ଦହିବରା ନେଇ ଆସିଛୁ। ଏଥର ବସିଗଲା ଖାଇବା ପାଇଁ ଏବେ। ଅନା ଦୁଇ ଜଣ ଅନା, ଗୋଟେ ଫଟୋ ଉଠେଇଦେବା। ରହିଥା, ଦୁଇ ଜଣ ଅନା ଆଗେ, ଅନା ଦୁଇ ଜଣ। ଏଇଠି କନା କ୍ୟାମେରା କନା। ହଁ, ହଉ।
ଆମେ ଯାଉଥିଲୁ, ଆସି ଦହିବରା ଖାଉଥିଲୁ, ମୋ ସାଙ୍ଗ ଦେଖା ହେଇଗଲା। ହାଇ କରୁନା। ଦି ଜଣ ଯୋଡ଼ିକି ଠିଆ, ମୁଁ ଫଟୋ ଉଠେଇବି। ଏଇପଟକୁ ଆସ। କେତେ ଦିନ ପରେ ଦେଖା ହେଲା।
ମୁଁ କିଛି କହିବିନି, ଖାଲି ଫଟୋଟା ଉଠେଇଦେବି। ଆଉ ଅନା ତିନି ଜଣ ଭଲ ଆସୁନି। ହୁଁ, ଧର।
ବହୁତ ଲାଜ ଗୁଳିଆ ତ, ଏବେ ଲାଜ ଲାଗୁଛି। ହଉ, ଠିକ୍ ଅଛି, ଆମେ ଖାଇସାରୁ, ତାପରେ ଦେଖେଇବେ। ଆଉ ନା, ତାକୁ ଟିକେ ଡର ଲାଗୁଛି ସେଠି ଘରେ ପୁରା ଇଏ।
ଘରେ ହେଇଥିଲେ ଖାଇଥାନ୍ତା। ଅଧା ଖାଇଛି, କହିଲା ମୁଁ ଆଉ ଖାଇବିନି, ଖପାଡ଼ ଦେବା। ରେଡ଼ି କହ, ହାଇ କହିଦିନି, ହାଇ କହିଦିନି, ନୀଲ କହିଦେଲା। ହାଇ କହିଦିନି, ଲାଇକ୍ କର, ଲାଇକ୍ କର। ଆଉ ଯୋଉ ମାଉସୀ ମାନେ ଆସିଥିଲ କହିଦେ। ନାଇଁ, ଆଣ୍ଟି କହ, ଇଂଲିଶରେ କହ। ଆମର ଆଣ୍ଟି ମାନେ ଆସିଥିଲ।
ଆଣ୍ଟି ମାନେ ଆସିଥିଲା।
ମୋତେ ବେଜିତ କରୁଛ, କାମୁଡ଼ି ଦେବି।
ମତେ ବେଜି କହିଦା କାମୁଡ଼ି।
ହଁ, ତ ଫ୍ରେଣ୍ଡସ୍, ଆସିକି ଏବେ ଦହିବରା ଖିଆ ଖାଇ ସରିଲା। ମୁଁ ତ ଆଉ ଖାଇବିନି। ଇଏ ତାର ଟିକେ ଖଣ୍ଡେ ଖାଇଲା ହାଲକା, ତାପରେ ଇଏ ତାର ଖାଉଛି, କାଠ ବସିଛି, ସେଇ ଗୋଟେକୁ ତିନି ଜଣ ଖାଇଲେଣି। ତାପରେ ଯିବା ଆଉ। ତ ଯିବା ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ। ତାପରେ ୟାର ତ ସାଙ୍ଗମାନେ ଆସିଥିଲେ, ଇଏ ପୁରା ସେପଟରେ ବିଜି ଥିଲା।
କେତେ ଦିନ ପରେ ଦେଖା ହେଇଛି ଆଉ
ସାଙ୍ଗମାନେ ମାନେ ମୋ ଶାଳୀମାନେ। ହଉ ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖାଉଛି। ଆଉ
ଆଇସ୍କ୍ରିମ୍ ନେବି।
ତ ଫ୍ରେଣ୍ଡସ୍, ଏବେ କାଠର ମୋର ଆସିକି ଆମେ ମାର୍କେଟ ହାଟ ଭିତରେ ପହଞ୍ଚି ଯାଇଛୁ। ତାଙ୍କୁ ଛାଡ଼ି ଦେଇକି ଆସିଛୁ ସେଠି।
କ'ଣ ଷ୍ଟେସନାରୀ କିଣୁଛି। ତ ଚାଲନ୍ତୁ, ତାପରେ ଦେଖିବା କ'ଣ ନେଉଛୁ ଆମେ। ଆଉ ମୋର ତ କିଛି ନେବା ନାହିଁ, ଘରୁ କଲ୍ କରିଛି ଖାଲି ଟମାଟୋ ପାଇଁ। ଚାଲନ୍ତୁ, ତାପରେ ଦେଖାଉଛି। ଆଜି ଗରମ ମାନେ ଅଲଗା ପ୍ରକାର ପୁରା। ଏଇପଟେ ଯିବା, ଟମାଟୋ ଖାଲି ନେବା, ଆଉ କିଛି। ସେଦିନ ଆସିଥିଲେ ବେଳେ ଭଲ ଟମାଟୋ ଅଛି ନା, ଏଇଟା ନେବା। ଟମାଟୋ କେତେ ଲେଖା ଭାଇ? 50। ବାଛୁନୁ, 1 କେଜି ବାଛ, କଞ୍ଚା କଞ୍ଚା ଦେଖିବା ଅଛି।
ବିଡ଼ା 20।
ବିଡ଼ା 20।
ହେଲା, ନାଇଁ ନାଇଁ, ଆଉ ନାଇଁ କିଛି। ଚାଲ। କୁନ୍ଦୁରି 30 ଟଙ୍କା।
ମୋତେ ଟମାଟୋ କେଜି ଦିଅ, ଦିଅ ଟମାଟୋ କେଜି ଦିଅ। କୁନ୍ଦୁଡ଼ି କେତେ ଲେଖା?
5 ଦିଅ।
30 କାହିଁ ଭଲ ଦେଖାଯାଉନି।
ପୋଟଳ କିଲୋ 9 50, ଅଧ କିଲୋ 30।
ପୋଟଳ ନେଇଯିବା। 50, 30।
କୁନ୍ଦୁରି କିଲେ?
ନାଇଁ ନାଇଁ, ଆମ୍ବ ନେବା। ଆମ୍ବ କେଜି ଏଇଭଳିଆ ଧରି ଆଣିବୁ। ଚାଲନ୍ତୁ, ଟମାଟୋ ନେଇ ଆସିଲି, ତାପରେ ଦେଖିବା ଆଉ କ'ଣ ନେବା। ଆଉ ପୋଟଳ କେତେ ଲେଖା? ପୋଟଳ କେତେ ଲେଖା ଭାଇନା? ପୋଟଳ କେତେ ଲେଖା? ହଁ, ସେ କହୁଛନ୍ତି 50 ଟଙ୍କା, 60 ହେଇଗଲା ଲୋ ବାପ, ପଳିଆ ପଳିଆ। ହଁ।
ଏଇ ପାଉଡର ସବୁଆଡେ ବୋଇ।
କୁନ୍ଦୁଡ଼ି କେତେ ଲେଖା ଭାଇନା?
କିଲୋ ଭଳିଆ ଦେଖାଯିବ ବାସ୍।
ହାଫ୍ ନେଇଯିବା, ବାଛି ଦିନ।
ବାଛିବୁ କଣ?
ବାଛିବୁ ନା, କୁନ୍ଦୁଡ଼ି ହେଲା ବୋଲି ବାଛିବୁ ନା? ନା।
କୁନ୍ଦୁରି ବାଛିସ୍?
ହୁଁ।
କ୍ୟା ବାଛିସ୍ इसमें?
ଦେଖାଯିବ ନା ଭଲ ହେଇ।
କୁନ୍ଦୁରି କ୍ୟା ବାଛିସ୍?
ହାଫ୍ ଦିଅ ଭାଇନା, ହାଫ୍ ଦିଅ।
30 ଟଙ୍କା ହାଫ୍।
ନାଇଁ, ହାଫ୍ରେ ଦିଅ, ହାଫ୍ ଦିଅ। ଆମ୍ବ କେତେ ଲେଖା?
ସବୁ ହାଟ ବୁଲିବୁ ନା ପରିବା ହାଟ ଖାଲି କେମିତି?
ଭେଣ୍ଡି ନେବାକୁ ଇଚ୍ଛା ହେଉଛି, ଭେଣ୍ଡି ଗୁଡ଼ା ପାକଳ ଗୁଡ଼ା। ଦେ ହଁ, ବାଛ ବାଛ ବାଛ।
ଦେଶୀ ଲଙ୍କା, ଦେଶୀ ଲଙ୍କା, ଦେଶୀ ଲଙ୍କା।
ନା ବେ, କଷି ଅଛି।
150, କାକୁଡ଼ି 50 ଟଙ୍କା। ଆମ୍ବ 1.5 କିଲୋ 100। ଧୁମ୍ ମିଠା, ମିଠା ଧୁମ୍। ଚାଖି ନବ, ଚାଖି ନବ।
ହଁ, ଜଣା ପଡୁଛି ଆମ୍ବଟା ମିଠା ଆମ୍ବ।
ହଁ, ଏଇ ବୁଲେ।
କାକୁଡ଼ି ଏଇଠି ତୁ ରଖିଦେଲୁ ଭଲ।
ଚାଲନ୍ତୁ, ନେଇ ଆସିଛି ଭେଣ୍ଡି, ଟମାଟୋ, କୁନ୍ଦୁରି। ଆଉ କିଛି କହିନଥିଲେ, ଖାଲି ଟମାଟୋ ପାଇଁ କହିଥିଲେ। ତ ଭେଣ୍ଡି ଫେଣ୍ଡି ନେଇ ଆସିଛି, ଯିବା। ଆଉ କିଛି ନବାନି, ଗରମ ବି ପ୍ରବଳ ହେଉଛି ପୁରା, ଭିଡ଼ ବି ପ୍ରବଳ। ତ ଚାଲନ୍ତୁ ଯିବା। ଗାଡ଼ିଟା ସାଇକେଲ ନେଇକି ଆସିଛି, ତ ସାଇକେଲ ନେଇକି ଯିବ। ଚାଲ, ଆମେ ମୁଁ ଯାଉଛି ଏବେ ମିତା ପାଖକୁ, ମିତାକୁ ନେଇଯାଏ, ତାପରେ ଯିବା ଆଉ। ଚାଲନ୍ତୁ ଚାଲନ୍ତୁ, ପିଇ ଦେଉ, ତାପରେ ଦେଖିବା।
ଆମେ ବି ଚାଲିଲୁ, କାରଣ ମାର୍କେଟ ସବୁ କିଣାକିଣି ସରିକି ଆସିଲୁ। ଆଉ ଭିଡ଼ ପ୍ରବଳ ଅଛି, କାରଣ ହାଟ ବାର ନା, ଆଉ ଦେଖେଇବିନି ନା ଭଲସେ କହୁନା।
ବାହାରିକି ଆମେ ପଳେଇ ଆସିଲୁ। ଚାଲନ୍ତୁ, ଗାଡ଼ି ଚଲାଉଛି, 2 ଜଣ ବସିଛୁ, କ'ଣ କଥା ହେବି। ଆମେ ପଳେଇ ଆସିଛୁ ବାହାରିକି, ନେଇ ଆସିଛୁ ତା ପରିବାପତ୍ର କିଣାକିଣି କଥା, କିଣାକିଣି କରିକି ନେଇ ଆସିଛୁ। ତାର ମେଡିକାଲ ପ୍ରବଳ ଟାଇମ୍ ଥିଲା, ଭିଡ଼ ପ୍ରବଳ ଥିଲା। ଆପଣ ସୁଟ୍ ବି କରିଛି, ଦେଖେଇବି, ଅପଲୋଡ଼ ବି କରିବି, ପୁରା ଭିଡ଼ ଅଲଗା ପ୍ରକାର। ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଚଣା ଫଟା ଖାଇଦେଲେ, ଦହିବରା ଖାଇଦେଲେ ପଳେଇ ଆସିଲୁ। ଚାଲନ୍ତୁ, ଯାଇକି ଘରକୁ ପଳେଇବା, ଘରକୁ ନେଇ କଥା ହେବି ଆଉ, କାହିଁକିନା ଖରା ଜୋର ବି ହେଉଛି। ଚାଲନ୍ତୁ, ଆମେ ଆସିକି ଘରେ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବସୁଛୁ। ଆଉ କାର୍ଟୁନ ବସୁଛି ଏପଟରେ, ଇଏ ବସୁଛି, ଏ ଦୁଇ ଜଣ ଏଇ ତାଙ୍କର ବସୁଛନ୍ତି। ହଁ, ବସୁଛନ୍ତି।
ତ ଚାଲନ୍ତୁ, ତାପରେ ଏପଟେ ସେପଟେ ଟିକେ ଦେଖିଦେଉଛି। ଚାଲ, ଆମର ଭେଣ୍ଡି ଭଜା ହବ, ଏପଟେ ମସଲା କରୁଛି। ଭଜା ଭଜି ହେଇଯାଉ, ତାର ଖାଇଲା ବେଳେ ଦେଖିବେ। ଗାଧେଇ ପାଧେଇ ପଡ଼ିବା, ଟିକେ ରେଷ୍ଟ କରିବା, ପବନଟା ଟିକେ ବାଜୁ, ଟିକେ ରେଷ୍ଟ କରିସ୍, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଖାଲି ଦେହ ହେଇଛି, ତ ଆମେ ଖାଇବାକୁ ପଳେଇ ଆସିଲୁ। ମୁଁ ଗାଧେଇ ନାହିଁ, ମୁଁ କହିଲି ଟିକେ ଖାଇଦେବା ଏବେ, 3ଟା ଖଣ୍ଡେ ବେଳକୁ ଗାଧେଇବା, ଗରମ ପ୍ରବଳ ହେଉଛି ନା। ଏବେ ଖାଇଦେବା, ମୁହଁଟା ଧୋଇ ପଳେଇ ଆସିଛି, ଖାଇଦେବା, ତାପରେ ଗାଧେଇବା ପଛରେ। ଆଉ ତ ଚାଲନ୍ତୁ, ଖାଇବା ପାଇଁ ସେ ବାଢ଼ୁଛି, ଦେଖାଉଛି। ଆଉ ଭାତ ବଢ଼ା ଚାଲିଲା ଚାଲିଲା।
ଝିମିରି ମୋ ମୁହଁର ଆଣି।
ଏ ଫ୍ୟାନ୍ ନେଇକି ଆ ଆନ୍ଦୁ, ଏଇ ଫ୍ୟାନ୍ ନେଇକି ଆ।
ଆଳୁ ତରକାରୀ ହେଇଛି, ଏଇଟା ହେଲା ଭେଣ୍ଡି ଗୋଟେ ଭଜା ହେଇଛି। ଆଉ କିଛି କରିବି ନା, ମେଡିକାଲ ଯାଇଥିଲି ଲେବୁ ମାଣି।
ହଉ। ପୁରା ଘର ପାଟିଣି ପାଟିଣି ଚାଉଳ ଭାତ, ସାଂଘାତିକ।
ଚାଲ, ସମସ୍ତେ ମିଶିକି ଖାଇଦେବା। ଫ୍ୟାନ।
କାଠ ଆଇଲା, କାଠ, ଫ୍ୟାନ୍ ନେଇକି ଆ ଭାଇ।
ତମେ ତ ନେଇକି ବସିବ ହେଲା।
ସୋ ଫ୍ରେଣ୍ଡସ୍, ଆମେ ଏବେ ନା ପୁରା ଦେଖେଇବିନି ତ ଖାଇସାରି ଗାଧେଇ ଖାଇସାରି ବସି କ୍ୟାରମ୍ ଖେଳୁଛୁ, ତାପରେ ଗାଧେଇ ପାଧେଇ ଆମେ ପଳେଇ ଆଇଲୁ। ଏପଟେ ତାର ସାନୁ ବସିଛି, ଏଠି ଆନ୍ଦୁ ଖେଳୁଛି, ତାପରେ କ୍ୟାମେରା ଆଗରେ ଟିକେ ହାତ ଦେବା ଗୋଟେ ସିକ୍ରେଟ୍ ପିଲା ଅଛି। ତାପରେ ଏଠି ଆମର ଏହେ ଦେଖାଗଲା ପୁଣି, ବେଶ ଦେଖେଇଦେବ, ଛାଡ଼। ଆଉ କାଠ ହେଇଛି ତ ଖେଳିଦେବା, ଚାଲ ଚାଲ। ତାପରେ ଖେଳିବି, ଏବେ ଖେଳିକି ଗଲେ ତାପରେ ଦେଖା ହବ। ଆଉ ଚାଲ।